ଏଠି ଏଇ ଯେ ଗଙ୍ଗାର ନଦୀ ଅଛି, ବନ୍ଧ ଘାଇ ଭାଙ୍ଗିକି ପାଣି ପଶିକି ଆମର ଚାଷ ସବୁ ଜମି ବୁଡ଼ି ଯାଉଛି, ଚାଷ ସବୁ ନଷ୍ଟ କରୁଛୁ। ଆମେ 2 ବର୍ଷ ହେଲା ଚାଷ ଜମି ନଷ୍ଟ ହେଉଛି, ଆମେ ବହୁତ ହଇରାଣ ହେଉଛେ। ଆମେ ସେ ସାର୍ଙ୍କୁ ଡାକିଥିଲୁ, ସେ ଡାକିଲା ପରେ ସେ ସାର୍ଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଘାଇ ବନ୍ଧ କରିବା ପାଇଁ। ଆମେ ଆମର ଦରକାର ଯେ ଘାଇ ବନ୍ଧ ବନ୍ଧା ହେଇଗଲେ ଆମ ଚାଷ ଜମି ବଞ୍ଚିଯିବ। ଆମ ଚାଷ ଜମି କ୍ଷତି ହେଇଯାଉଛୁ। ଆମେ ସେଥିପାଇଁ ଅନୁରୋଧ କରୁଛୁ, ଯେତେ ଜଲ୍ଦି ଆମର ଘାଇ ବନ୍ଧ ବନ୍ଧା ହେଇଯାଉ।
2 ବର୍ଷରୁ ଅଧିକ ହେଲାଣି ଗଙ୍ଗାହାର ନଦୀର ବନ୍ଧ ଭାଙ୍ଗି ବ୍ୟାପକ ଚାଷ ଜମି ନଷ୍ଟ କରୁଛି। ହେଲେ ବନ୍ଧ ମରାମତି ହୋଇପାରିନଥିବାରୁ ଚାଷୀଙ୍କ ପାଇଁ ଦୁଃଖର କାରଣ ହୋଇଛି। ଏ ସମ୍ପର୍କରେ ବ୍ଲକ, ତହସିଲ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ମିଳିତ ଜନଶୁଣାଣି ଆଦିରେ ଚାଷୀମାନେ ଅଭିଯୋଗ କରିଥିଲେ ବି ଚାଷୀଙ୍କ ଦୁଃଖ ଯେମିତିକୁ ସେମିତି ରହିଛି। ଏହି ଘଟଣା ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତ ରେମୁଣା ବ୍ଲକ ଦୁର୍ଗାଦେବୀ ପଞ୍ଚାୟତର ବଗିଚା ସାହି ଠାକୁରାଣୀପାଳ ନାମକ ସ୍ଥାନରେ। ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ କହିବା ଅନୁଯାୟୀ, ଗଙ୍ଗାହାର ନଦୀର ଉକ୍ତ ସ୍ଥାନରେ ଛୋଟ ଘାଇଟିଏ ହୋଇଥିଲା। ପରେ ତାହା ବଡ଼ ଆକାର ହୋଇ ଆଖପାଖ ତିନୋଟି ପଞ୍ଚାୟତର ଚାଷୀଙ୍କ ଦୁଃଖର କାରଣ ପାଲଟିଛି। ଗୋଟିଏ ସ୍ଥାନରେ 20 ଫୁଟର ଘାଇ ହୋଇଥିବା ବେଳେ ଅନ୍ୟ ଗୋଟିଏ ସ୍ଥାନରେ 50 ଫୁଟର ଘାଇ ହୋଇଛି, ଯାହାର ଗଭୀରତା ପୁଣି 15 ଫୁଟରୁ ଅଧିକ। ବର୍ଷା ଦିନେ ନଈରେ ପାଣି ବଢ଼ିଲେ ସେହି ଘାଇ ଦେଇ ପ୍ରବଳ ବେଗରେ ପାଣି ଚାଷ ଜମି ଆଡ଼କୁ ମାଡ଼ିଯାଉଛି ଏବଂ ପାଖରେ ଯାଇଥିବା ହାଲୁକା ନାମକ ଶାଖା ନଈରେ ପଡ଼ି ଦୁର୍ଗାଦେବୀ, ଗୁଡ଼ଦା, ବଡ଼ପାଳ ପଞ୍ଚାୟତର ଶହ ଶହ ଏକର ଚାଷ ଜମିକୁ ନଷ୍ଟ କରୁଛି। ଧାନ ତଳି ବା ରୁଆ ହୋଇଥିବା ଧାନ ପାଣିରେ ଧୋଇଯାଉଛି, ନହେଲେ ପଚିଯାଉଛି। ତେବେ ସେହି ଦୁର୍ଗମ ସ୍ଥାନକୁ କାହାରି ନଜର ପଡ଼େନି କି କୌଣସି ସରକାରୀ ବାବୁ ସେଠାକୁ ଯିବା ଏକ ଅସମ୍ଭବ କଥା ବୋଲି ଚାଷୀ କହିଛନ୍ତି। ଏ ସମ୍ପର୍କରେ ଖବର ପାଇ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ହାଫ୍ ପ୍ୟାଣ୍ଟ ପିନ୍ଧି ଖାଲି ପାଦରେ ଆଜି ଚାଷୀଙ୍କ ସହ ସେହି ସ୍ଥାନକୁ ଯାଇ ଘଟଣା ଦେଖିଥିଲେ। ଚାଷୀଙ୍କ ସହ ଆଲୋଚନା କରି ଆଶ୍ୱାସନା ଦେଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିଥିଲେ। ଚାଷୀଙ୍କ ସମସ୍ୟା ତୁରନ୍ତ ଦୂର କରିବାକୁ ଶ୍ରୀ ଜେନା ଦାବି କରିଛନ୍ତି।
ଆଜି ଆମ ବୁର୍ଦା ପଞ୍ଚାୟତର ଏବଂ ଦୁର୍ଗାଦେବୀ ପଞ୍ଚାୟତର ମଧ୍ୟସ୍ଥଳୀର ଗଙ୍ଗା ନଦୀ, ଗଙ୍ଗାହାର ନଦୀର ପାର୍ଶ୍ୱରେ ମୁଁ ଛିଡ଼ା ହେଇଛି। ତ ଏଠି ଯେଉଁ ପାଣିର ସ୍ରୋତ ଅଛି, ବର୍ଷା ପାଣିର ସ୍ରୋତ, ଏ ସ୍ରୋତ ପାଖରେ ମଧ୍ୟ ଯେଉଁ ଖାଲଟା ଅଛି, ପ୍ରାୟତଃ କେତେ ଫୁଟ ହବ ମଉସା? 10 ଫୁଟ, 11, 20 ଫୁଟରୁ ଅଧିକ ପାଣି ଅଛି। ତ ଏଠି ମୁଁ ଆସିଥିଲି ଗୁର୍ଦା ପଞ୍ଚାୟତ, ଦୁର୍ଗାଦେବୀ ପଞ୍ଚାୟତର କିଛି ଚାଷୀ ଏବଂ ମୟୂରଭଞ୍ଜର କିଛି ମଧ୍ୟ କିଛି ଚାଷୀ ମୋତେ ଭେଟିଥିଲେ। ଭେଟିଲା ପରେ ମୁଁ ଆସି ଯାହା କହିଥିଲି, ଜିଲ୍ଲାପାଳଙ୍କ ସହିତ କଥା ହେଲି ଏବଂ ଜିଲ୍ଲାପାଳ ମୋତେ କହିଲେ, ସେ ଚାଷୀମାନଙ୍କ ସମସ୍ୟା ଯେଉଁ ଅଛି ସେ ବନ୍ଧ ପାଇଁ, ସେ ବନ୍ଧକୁ ନିଶ୍ଚିତ ଭାବରେ କରିବା, କିନ୍ତୁ ବନ୍ଧର ସେ ଭିଜୁଆଲଟା ମୋର ଦରକାର, ଟିକେ ଦେଖିବି। ଦେଲେ ସମ୍ପୃକ୍ତ ବିଭାଗକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବେ, ଟିକେ ପାଟି କରନି ଛୁଆମାନେ, ନିର୍ଦ୍ଦେଶ ଦେବେ ଯେ ଯେଉଁଟାକି ଏଇଟା କାର୍ଯ୍ୟକାରୀ ତୁରନ୍ତ କରିବା ପାଇଁ। ତ ଆଜି ମୁଁ ଘଟଣାସ୍ଥଳରେ ଆସି ପହଞ୍ଚିକି ଯାହା ଅନୁଭବ କଲି, ଯଦି ଏଠି ବନ୍ଧଟା ନ କରାଯାଉଛି, ତାହେଲେ ଦୁର୍ଗାଦେବୀ ଆମର ଗୁରୁଦା ପଞ୍ଚାୟତ ଏବଂ ଦୁର୍ଗାଦେବୀର କିଛି ଗାଁ ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର କିଛି ଗାଁ, ଏ ଚାଷୀମାନେ ଚାଷ କରିପାରିବେ ନାହିଁ।